ଆଉ ମଦ ପିଇକି ଯେଉଁମାନେ ମରିବେ, ତାଙ୍କର ମୟତରେ ମୁଁ ଯିବି ନାହିଁ। ହଁ, ଶିକାରରେ ଆମର ଯିଏ ମୃତ୍ୟୁଞ୍ଜୟ ବାପି, ମୋ ସାନ ଭାଇ, ମୋତେ କାଲି ଗୋଟେ କଲ୍ କଲେ। ସଚିବ ଭାଇ ବି କହିଲେ ଯେ ଆସିବାକୁ ପଡ଼ିବ ତୁମକୁ। କ'ଣ ରୋଲ୍ ଅଛି, କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଜଣାପଡ଼ିଲା। ନାଇଁ, ମୁଁ ପଚାରି ନାହିଁ। ମୋତେ ଯେଉଁମାନେ ଡାକନ୍ତି ମୁଁ ସେଇଠି ଥାଏ, ଯେଉଁମାନେ ନ ଡାକନ୍ତି ମିଟୁ ମିଥୁନ ସେଠି ନଥାଏ। କିନ୍ତୁ ଶିକାରରେ ମୋତେ ଲାଗୁଛି ନିହାତି ଥିବ, କାହିଁକି ନହେଲେ ସେ ଡାକି ନଥାନ୍ତେ। ତେଣୁକରି ଯାହା ରୋଲ୍ ଦେବେ, ମୁଁ ତ ଶିକାରୀ ହେଇଗଲିଣି 25 ବର୍ଷ ହେଲା। 25 ବର୍ଷ ହେଲା ଶିକାରୀ ହେଇଗଲା ପରେ ଏବେ ଯେଉଁ ରୋଲ୍ ଦେବେ ସବୁ କରିବି, ଅସୁବିଧା କେଉଁଠି ରହିଲା?
ଆଚ୍ଛା ଭାଇ, ଆପଣଙ୍କୁ ଲାଗେନି ବେଳେବେଳେ ଯେ ଆପଣଙ୍କୁ ପ୍ରମୋସନ୍ ପାଇଁ ଅଧିକ ଡାକନ୍ତି ଆଉ ରୋଲ୍ ଦେବା ପାଇଁ କମ୍ ଡାକନ୍ତି?
ଡାକୁଥିଲେ ସେ ଆଗେ, ଯେତେବେଳେ ମୋ ମିଡ଼ିଆ ବାପା ମା। ଆଜି ଜାନୁଆରୀ 26ରେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀକି ଏତିକି କହିବି ଯେ ଆପଣମାନେ ଯେମିତି ହେଉ 26 ଜାନୁଆରୀରେ ଏମିତି ତାତନ୍ତୁ, ଯେମିତି ଆପଣଙ୍କୁ ଆଜି ଗୋଟାଏ ଦିନ ଯଦି ପଠାହେବ 150 କୋଟି ଲୋକଙ୍କୁ ଯେ ଆଫଗାନିସ୍ତାନୀ ଉଡ଼େଇବା, ବାଂଲାଦେଶ ଉଡ଼େଇବା, ପାକିସ୍ତାନ ଉଡ଼େଇବା, ଆଜି 4 କୋଟି ଲୋକ ପଳେଇବେ। ଏଇ ଯେଉଁ ଆମର ଓଡ଼ିଶାର 4.5 କୋଟି ପଳେଇବେ। କିନ୍ତୁ ଆଜି ଦିନ ପରେ କାଲି ସକାଳେ ଯାହାକୁ ଡକା ହେବ ଯେ ଆସ କ୍ରାନ୍ତି ଆଣିଆ, ଜୟ ଯବାନ ଜୟ କିଷାନ, କେହି ଘରୁ ବାହାରିବେନି, ବିଲ ଭିତରେ ଥିବେ।
ଆଚ୍ଛା, ଆପଣଙ୍କୁ ମଝିରେ କହିଲେ ଯେ ଆପଣଙ୍କୁ ଅନେକ ରୋଲ୍ ମିଳୁନାହିଁ କିମ୍ବା ଆପଣଙ୍କୁ ଚାନ୍ସ ଦଉନାହାନ୍ତି।
ନାଇଁ। ନାଇଁ।
କିନ୍ତୁ ଏବେ ଆପଣ ସବୁ ସୁପରଷ୍ଟାରଙ୍କ ସହିତ ନଜର ଆସୁଛନ୍ତି, ଯେମିତିକି ଅମ୍ଳାନଙ୍କ ସହିତ ୟା ପରେ ଅନୁଭବଙ୍କ ସହିତ ନଜର ଆସିବେ ଯେ କ'ଣ?
ନାଇଁ, ସେମାନେ
ହଠାତ୍ ଆପଣଙ୍କୁ ଏତେ ଭଲ ପାଇଗଲେ ଯେ?
ନାଇଁ, ଭଲ ସିଏ ପାଇନାହାନ୍ତି। ଆଗ ଭଲ ପାଇଲେ 4 କୋଟି 50 ଲକ୍ଷ ଲୋକ, ଯୁଆଡ଼େ ଗଲି ସମ୍ମାନ ମିଳିଲା। ଆଉ ସେଇ କାମଟା କେବଳ ଏଇ ମିଡ଼ିଆ ମୋର ବାପା ମାଆଙ୍କ ପାଇଁ ହେଇପାରିଛି। ମିଡ଼ିଆ ଯେଉଁ ଯେତେବେଳେ ଦେଖାଉଛନ୍ତି, ମୁଁ ଅପ୍ରିୟ ସତ କହୁଛି। ଅପ୍ରିୟ ସତ ହେଲା ଏଇଆ, 26ରେ ମୁଁ ଏତିକି ଡିସିସନ୍ ନେଲି, ଶନି ମହାସେନା ଓପନିଂ ପରେ ଜାନୁଆରୀ 1ରେ ପୂର୍ଣ୍ଣକରା ଛକ ଡିସିସନ୍ ନେଲି ଯେ ଯେତିକି ସିନେମା ମିଳିବ ମୁଁ କରିବି ଏବଂ ଯେତେବେଳେ ସିନେମା ନ ମିଳିବ ଶନି ମହାସେନାରେ ମୁଁ କାମ କରିବି। ଆଉ ମଦ ପିଇକି ଯେଉଁମାନେ ମରିବେ ତାଙ୍କର ମୟତରେ ମୁଁ ଯିବି ନାହିଁ। କାହିଁ ଯିବିନି? ସେଇଟା ଡିସିସନ୍ 26ର ଡିସିସନ୍। କାହିଁକି ନା ସେ ଯେତେବେଳେ ମଦ ପିଇଲେ ସେ ଭାବିବା ଦରକାର ଯେ ତୁମେ ମରିଯିବ ଯେତେବେଳେ କେତେ ଲୋକ ହଇରାଣ ହେବେ, ମିଡ଼ିଆ ବାଲା ସବୁ ହଇରାଣ, ତମେ ମେଡ଼ିକାଲରେ ପଡ଼ିଲ ଖବର ହଇରାଣ। ତ ମୋ ଆଖି ଆଗରେ ପିଣ୍ଟୁ ନନ୍ଦକୁ ମୁଁ ଦିଲ୍ଲୀ ନେଇ ଯାଇଥିଲି, ଯଶୋଦାରେ ମଲା, ନେଇକି ଆଇଲି। ମୁଁ ଏବେ ଡିସିସନ୍ ନେଇଛି ପୁରା ଷ୍ଟ୍ରଙ୍ଗ ହେଇକି, ଶନି ମହାସେନା ମୁଖ୍ୟ ବାଲ ଠାକରେ ଆଉ ଲରେନ୍ସ ବିଷ୍ଣୋଇ, ମୁଁ ଡିସିସନ୍ ନେଇଛି, ଯେଉଁମାନେ ମଦ ପିଇକି ଆମ ଲାଇନରେ ମରିବେ ତାଙ୍କ ପାଖରେ ଯିବିନି ଏବଂ ମଦ ପିଇବ ଯିଏ ଖବର ପାଇଲି ପିଟିବି ତାଙ୍କୁ।
ଆଜ୍ଞା, ଯଦି କହିବା ବର୍ତ୍ତମାନ ଆପଣ ମାନେ ଗୋଟେ ଆଜି ଇଏ ଲାଗୁଛି, ଡିପ୍ରେସନରେ ଆସୁଛନ୍ତି, କ'ଣ ପାଇଁ ଆଜ୍ଞା?
ଡିପ୍ରେସନ୍ କ'ଣ, ଆମର 17 ଜଣ କଳାକାର ମରିଗଲେ ବହୁତ କମ୍ ଦିନ ଭିତରେ। ତାରି ଭିତରେ କାଲି ମଲେ ଅଭିଜିତ। ତା ପୂର୍ବରୁ ଅନା ମରିବାଟା କେତେ କଷ୍ଟ। ମଦ ପିଇଦେଲେ ଗଲା, ତାପରେ ମରିଗଲେ ଯେଉଁ ଆମର ବହୁତ ଲୋକ ମରିଛନ୍ତି। କେଉଁ ଦିନଠୁ ମରଣ ଆରମ୍ଭ ହେଇଥିଲା, ଆପଣ ମିଡ଼ିଆକୁ ମୁଁ କହିଥିଲି ଯେ ଯେଉଁଦିନ କଳ୍କି ଅବତାର ମୁହୂର୍ତ୍ତ ହେଲା, ସେଇଦିନ ହରବାବୁ କ'ଣ କଲେ, ହର ପଟ୍ଟନାୟକ ସେଦିନ ମା ସପ୍ତମୀରେ ଯେଉଁ ବେଶ ହୁଅନ୍ତି ଚର୍ଚ୍ଚିକା ମା ପରଶୁରାମ ପୀଠରେ, ସେ ବେଶଟା କଲେ। ସେଇଟା ସମୁଦାୟ 5-7 ସେକେଣ୍ଡ ପାଇଁ ହେବା କଥା। ସେଇଦିନ ପ୍ରଶାନ୍ତ ବାବୁଙ୍କ ବଡ଼ ଭାଇ ମରିଗଲେ। ଆମେ ଯଦି ଆପଣ ମାଧ୍ୟମରେ ସମସ୍ତେ ଯାଇ ସେଠି ପରେଇ ପଡ଼ି ଭୁଲ ନ ମାଗିବା ମା ଅଭିଶାପ ପଡ଼ିଛି।
ଅଭିଶାପ ପଡ଼ିଛି? କାହାର ଅଭିଶାପ ପଡ଼ିଛି?
ମା ଚର୍ଚ୍ଚିକା।
କାହା ଉପରେ ଅଭିଶାପ?
ସମସ୍ତଙ୍କ ଉପରେ।
ମାନେ ଇଣ୍ଡଷ୍ଟ୍ରିର ସମସ୍ତଙ୍କ?
ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ଆମେ ଏତେ ମରିଗଲେଣି କେମିତି? ଏତେ ତ ଟାଇମ୍ ହେଇନି ନା।
ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଚର୍ଚ୍ଚିକାଙ୍କ ଅଭିଶାପ?
ଚର୍ଚ୍ଚିକା କାହିଁକି ହେଲେ ମାଆଙ୍କର ଯେଉଁ ବେଶଟା କଲ, ସେ ବେଶଟା କରିବା ଉଚିତ ନଥିଲା ନା?
ଚର୍ଚ୍ଚିକାଙ୍କ ଅଭିଶାପ।
ସେଇଦିନ ମରିଗଲେ, ସେଇଦିନ।
ତାହେଲେ ଅଭିଶାପ ମୁକ୍ତ କେମିତି ହେବେ?
କେବଳ ସମସ୍ତେ ଆମେ ଯାଇ ପରେଇ ପଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଲୋକ।
ମାନେ କିଏ କିଏ? କୋଉଠି?
ଏଇଟା ତମ ମାଧ୍ୟମରେ ଚର୍ଚ୍ଚିକାଙ୍କ ପାଖରେ
ଯାଇକି କ'ଣ?
ତତେ ମୁଁ ଗୋଟେ ଜାବଡା ମାରିଛି, ଜାବଡା ମାରିଛି ସୀମାକୁ, ତ ମୁଁ ଯାଇ ମୋ ଭଉଣୀ ମୋର ଭୁଲ ହେଇଯାଇଛି କହିବିନି?
ଆଚ୍ଛା, ଠିକ ଅଛି।
ତ ତୁ ଜାବଡା ମାରିଛି ମାନେ ତୁ ଭୈରବୀ ରୂପ ହେଇଯିବୁ ନା?
ହଁ, ଆଚ୍ଛା।
ତେଣୁକରି ମା ପାଖରେ ପ୍ରଶାନ୍ତ ନନ୍ଦଠୁ ଆରମ୍ଭ କରି ସମସ୍ତେ କହ।
ତାହେଲେ ଚର୍ଚ୍ଚିକାଙ୍କ ଆଗରେ ସମସ୍ତଙ୍କ ପାଖରେ
ଆଉ ଏ ଯେଉଁ ସିନେମାଟି କରୁଛନ୍ତି ସଚି ଭାଇ ଏବଂ ବାପି, ମୁଁ ଏ ସିନେମାରେ ନିହାତି ଅଛି। ଏନୁ ନେକଡ଼ ପୋ କୁଡ଼ିଜନ କୁଡ଼ବ କୁଞ୍ଜମ କୁଞ୍ଜମ ପୋ। Thank you.